ଭାରତୀୟ ଲୋକ ବିଦେଶରେ ରହିଲେ ସିଭିକ ସେନ୍ସ ପାଳନ କରନ୍ତି, କିନ୍ତୁ ଭାରତକୁ ଆସିଲେ ସେସବୁ କାହିଁକି ଭୁଲି ଯାଆନ୍ତି?
ଯୋଉମାନେ ଇଣ୍ଡିଆନ ଆଉ ଯୋଉମାନେ ବାହାରେ ସେଟଲ ହେଇଯାଇଛନ୍ତି, ସେମାନେ ବହୁତ ପଲିସ୍ଡ ହେଇଯାଇଛନ୍ତି। ତ ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କର ଯୋଉ ଟାଇପର ସେମାନେ ନିଜକୁ କଣ୍ଡକ୍ଟ କରୁଛନ୍ତି, ସବୁ ଜିନିଷକୁ ଯୋଉପରି ଭାବରେ ରେସପେକ୍ଟ ଦଉଛନ୍ତି, କୌଣସି ଜିନିଷ ବାହାରେ ପକଉନାହାନ୍ତି, ଏଇ ସବୁ ଜିନିଷଟା ଗୋଟେ ହଉଛି ଆୱେରନେସ୍। ଆପଣ ନିଜର ଗୋଟେ ଏଜୁକେସନ ବି ବଢୁଛି, ଆପଣ ନିଜକୁ ଏଜୁକେଟ ବି କରୁଛନ୍ତି। ଏଜୁକେସନଟା ଖାଲି ବହି ସହିତ ସୀମିତ ହେଇକି ନଥାଏ, ଆମକୁ ସବୁଦିନ ନିଜକୁ ଏଜୁକେଟ କରିବାକୁ ପଡେ। ସବୁ ଜିନିଷର ଗୋଟେ ବ୍ୟବହାର କରିବାର ଗୋଟେ we ଅଛି and we must know that.
କଟକରୁ ପ୍ରଶ୍ନଟିକି ଲେଖିଛନ୍ତି ମନୋଜ ନାୟର। ସେ ବହୁତ ଭଲ କଥା ଲେଖିଛନ୍ତି। ଭାରତୀୟ ଲୋକ ବିଦେଶରେ ରହିଲେ ସିଭିକ ସେନ୍ସ ପାଳନ କରନ୍ତି, କିନ୍ତୁ ଭାରତକୁ ଆସିଲେ ସେସବୁ କାହିଁକି ଭୁଲି ଯାଆନ୍ତି? ଏଇ ସିଭିକ ସେନ୍ସ କଥାରୁ ଗୋଟେ କଥା ମନେ ପଡୁଛି। ସିଭିକ ସେନ୍ସର ପରିଭାଷା ସମସ୍ତଙ୍କ ପାଇଁ ନିଶ୍ଚୟ ଅଲଗା ଅଲଗା, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଏ ନିକଟରେ ଗୋଟେ ବହୁତ ଭିଡିଓଟେ ଭାଇରାଲ ହଉଥିଲା। ଜଣେ ବହୁତ ଭଲ ବିଜନେସ କରୁଥିବା ଫିମେଲ ଏଣ୍ଟରପ୍ରେନର, ସିଏ ଆଉ ତାଙ୍କ ଭଉଣୀ ତାଜକୁ ଯାଇଥିଲେ ମୁମ୍ବାଇରେ ଖାଇବା ପାଇଁ। ନର୍ମାଲ ସଲୱାର ପିନ୍ଧିଥିଲେ, କୋଲ୍ହାପୁରୀ ଚପଲ ପିନ୍ଧିଥିଲେ, କିନ୍ତୁ ଯେତେବେଳେ ସେ ଖାଇଲେ, ସେତେବେଳେ ସେ ପଦ୍ମାସନ ପୋଜିସନରେ ବସିକି ଖାଉଥିଲେ ବା ଚକା ପକେଇକି ଖାଉଥିଲେ। ତ ସେଠି ମ୍ୟାନେଜର ଆସିକି ତାଙ୍କୁ ଅବଜେକ୍ସନ କଲେ, କହିଲେ ଯେ ଆପଣ ଏମିତି ବସିପାରିବେନି, ଏଇଟା ସିଭିକ ସେନ୍ସର କଥା, ଏଠି ସବୁ ହାଇ ପ୍ରୋଫାଇଲ ଲୋକମାନେ ଆସନ୍ତି, ତ ଏଠି ଗୋଟେ ଡେକୋରମ ଅଛି। ତ ସେଇଠି ସେ ଝିଅ ଜଣଙ୍କ ନିଜେ ଟ୍ୱିଟ୍ କରିଛନ୍ତି ଆଉ ନିଜେ ହିଁ ଲେଖିଛନ୍ତି ଯେ ମୁଁ ନିଜେ ଇନକମ୍ କରୁଛି, ମୋ ପଇସାକୁ ସେଭ୍ କରିକି ମୋ ଭଉଣୀର ମୋର ଗୋଟେ ଏମିତି ଜାଗାରେ ଖାଇବାକୁ ଚାହୁଁଥିଲୁ, ଆମେ ବେକାର ଖର୍ଚ୍ଚ ନ କରିକି, ଯୋଉଠି ଆମେ କେବେ ଭାବୁଥିଲୁ ଯେ ଆମେ ଖାଇବୁ ବୋଲି ବା ସ୍ୱପ୍ନ ଦେଖୁଥିଲୁ। ଗୋଟେ ସମସ୍ତଙ୍କର ଆମର ଡ୍ରିମ୍ ଥାଏ, ଆମେ ଗୋଟେ ଭଲ ଲାଇଫଷ୍ଟାଇଲ ନିଜ ଅର୍ଣ୍ଣିଂରେ ଆମେ କେମିତି କରିପାରିବୁ। ଆଉ ଯୋଉ ଟାଟା ଗ୍ରୁପକୁ ମୁଁ ଏତେ ଭଲ ପାଏ, ସେଇ ରତନ ଟାଟା ମୋ କମ୍ପାନୀରେ ବି ଇନଭେଷ୍ଟ କରିଥିଲେ। ତ ମୁଁ ସେଠିକି ଆସିଥିଲି, ମୁଁ କିଛି ଖରାପ ଡ୍ରେସ୍ ପିନ୍ଧିନି, ଭଲଗାର ଦେଖାଯାଉନି, ଆଉ ମୁଁ ଭାରତୀୟ ଡ୍ରେସ୍ ପିନ୍ଧିଛି, ଆସୁଛି, ମୁଁ ପଦ୍ମାସନ ଯୋଗ ପୋଜିସନ ଯୋଉଟା କି କରିବା ପାଇଁ ଆଜିକାଲି ସମସ୍ତେ କହୁଛନ୍ତି, ସେଥିରେ ଖାଉଛ, ତ ଅନ୍ୟମାନଙ୍କୁ କାହିଁକି ଅସୁବିଧା ହଉଛି? କାହିଁକି ପାଶ୍ଚାତ୍ୟ ସଭ୍ୟତାକୁ ଭାବୁଛୁ ଯେ ସେଇଟା ଗୋଟେ ସିଭିକ ସେନ୍ସର ପରିଭାଷା ବୋଲି? ତ କଣ କହିବେ? ପାଶ୍ଚାତ୍ୟ କଣ୍ଟ୍ରିର ସତରେ ସଭ୍ୟତା ଅଲଗା, ଆମ ଇଣ୍ଡିଆରେ ବି ବହୁତ ଅଲଗା, କିନ୍ତୁ ଏସବୁ ମର୍ଜ ହେଇଯାଏ। ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ ଯେ ବାହାରେ ରହିଲା ବେଳେ ଆମେ ସ୍ୱଚ୍ଛତା ମେଣ୍ଟେନ କରୁଥିବୁ, ନିଜେ ସବୁ କାମ କରୁଥିବୁ, ଏଠି କିନ୍ତୁ ହାଉସ ହେଲ୍ପ ନହେଲେ ଆମେ କାମ କରିପାରିବୁନୁ। ଆମେ ତାଙ୍କୁ ତାଗିଦ କରିବୁ, ତାଙ୍କୁ ଅସଭ୍ୟ ଭାବରେ ଗାଳିଗୁଲଜ କରିବୁ ବା ନିଜେ ଗୋଟେ ଅଳିଆଟାକୁ ନେଇ ବାହାରେ ଫୋପାଡ଼ି ଦବୁନୁ, କିନ୍ତୁ ବାହାରେ ଆମେ ସବୁ କରୁ। ସବୁରେ ସିଭିକ ସେନ୍ସ, ନହେଲେ ପେନାଲ୍ଟି ହଜାର ହଜାର ଟଙ୍କାର। ଡ୍ରାଇଭିଂ ଠିକ ସେ କରିବୁ, ହାର୍ସ ଡ୍ରାଇଭିଂ କଲେ, ଆଲକୋହଲ ପିଇଲେ ଲାଇସେନ୍ସ ରଦ୍ଦ ହେଇଯିବ, ଭିସା ରଦ୍ଦ ହେଇଯିବ। ତ କଣ କହିବି, ଏମିତି କାହିଁକି ହୁଏ? ଏଇଟା କଣ ପାଇଁ? ମାନେ କଣ ଯୋଉ ସ୍ଥାନ ଦେଖିକି ପରିଚୟ ବଦଳାଯାଏ, ସେମିତି ସିଚୁଏସନ ଲୋକମାନଙ୍କ ମୁଣ୍ଡରେ ଥାଏ କି?
ଦେଖନ୍ତୁ, ଏଇଟା ଯୋଉ ଆପଣ ଅବିକା ଗୋଟେ କହିଲେ ଭିଡିଓଟା ଭାଇରାଲ ହେଇଛି ତାଜ ହୋଟେଲରେ, ତ ସବୁ ଦେଖନ୍ତୁ, ସବୁ ଜାଗାର ଗୋଟେ ନିଜର ଆଇଡେଣ୍ଟିଟି ଅଛି। ଯେମିତିକି ଆମେ ମନ୍ଦିର ଗଲେ we must behave in a certain way. ତ ଆମେ ଧର କାହା ଘରକୁ ଯାଉଛୁ, ସେତେବେଳେ ବି ଆମେ ଧର ଗୋଟେ କ୍ଲୋଜ ଲୋକ ଘରକୁ ଯାଉଛୁ, ଆପଣ ସେତେବେଳେ ଗୋଡଟିକୁ ଉଠେଇକି ସୋଫା ଉପରେ ବସିପାରିବେ, ଆପଣ ତାଙ୍କ ବେଡରେ ବି ଯାଇ ବସିପାରିବେ। କିନ୍ତୁ ଆମେ ଧର ଗୋଟେ ଏକଦମ ଆପଣଙ୍କର ପଡୋଶୀ, ଏକଦମ ଫର୍ମାଲ ସେଟଅପରେ ଯାଉଛୁ, ଆପଣଙ୍କର ଗୋଟେ ନେବରଙ୍କ ଘରକୁ ଯାଉଛୁ, ତାହେଲେ ଆମେ ତାଙ୍କ ସହିତ ମିଶିନୁ, ଆମେ ଯାଇକି ତାଙ୍କ ଘରେ ସେମିତି ଗୋଡ ଫୋଡ ଉଠେଇକି ବସି ଯିବାଟା, ଛୋଟବେଳୁ ବି ଆପଣ ଜାଣିଥିବେ, ବାପା ମା ଯେତିକି ତାଙ୍କର ନଲେଜରେ ଯେତିକି ଶିଖେଇଥାନ୍ତି, ଏଇଗୁଡା ବେସିକ ସେନ୍ସ ଯେ ଏମିତି ଗୋଟେ କାହା ଘରକୁ ଗଲେ ଏମିତି କରିଦବନି, ତାଙ୍କର ବେଡରୁମକୁ ପଶିଯିବନି, ତାଙ୍କର ବାଥରୁମ ୟୁଜ କରିଦବନି, ଏଗୁଡା ସବୁ ହଉଛି ଟିକେ ବେସିକ ସେନ୍ସ।
Formal.
ତ ଡେଫିନେଟଲି ଆମେ ଯେତେବେଳେ ଗୋଟେ କହୁଛେ ଗୋଟେ ଏତେ ରେପ୍ୟୁଟେଡ ଗୋଟେ ହୋଟେଲର କଥା, ତାଜ ହୋଟେଲ କହିଲେ ସମସ୍ତେ ଜାଣିଛନ୍ତି ସେଟା ଗୋଟେ the most premium hotel in India. ତ ଧର ସେଠି ଆମେ ଯିବାକୁ ଭାବୁଛେ, ତାହେଲେ ଡେଫିନେଟଲି ଗୋଟେ ମାଇଣ୍ଡରେ ଆସେ ଯେ ମୁଁ ବି ପ୍ରପରଲି ଡ୍ରେସ୍ ହେଇକି ଯିବି, କାରଣ ସେଠିକାର ପୁରା ଏଣ୍ଟାୟାର ପରିବେଶ, ଏଣ୍ଟାୟାର ତାର whole setup is very different, the kind of guest ସେମାନେ ଯାଆନ୍ତି ସେଇଟା ବି ଡିଫରେଣ୍ଟ। ତ ଆମକୁ ବି ଗୋଟେ ଜିନିଷ ବୁଝିବାର ଅଛି ଅବିକା ଆମେ କୋଉଠିକି ଯାଉଛେ। ଧର ଗୋଟେ ଜାଗାକୁ ଯାଉଛେ, ସେ ଜାଗାର ଡିମାଣ୍ଡଟା କଣ? ଆମେ ଦେଖନ୍ତୁ, ଟ୍ୱିଟ୍ କରିବା ପାଇଁ କି ବା କୌଣସି ଜିନିଷଟା ବିଷୟରେ କଥା ହବା ପାଇଁ କି ଆଜିକାଲି ସୋସିଆଲ ମିଡିଆ ଗୋଟେ ମାଧ୍ୟମ, ଆମେ ସବୁ ଜିନିଷଟା କହିପାରିବା। କିନ୍ତୁ ଡେଫିନେଟଲି ଗୋଟେ ଜାଗାଟାର ଗୋଟେ ଆଇଡେଣ୍ଟିଟି ଅଛି and we must respect that. ଏଇଟା ହଉଛି ମେନ୍। ଏଇଥିରେ କୌଣସି ପ୍ରକାର ପାଶ୍ଚାତ୍ୟ ଜିନିଷଟିକୁ ଅନୁକରଣ କରିବା ବା ସେଇ ଜିନିଷଟା ସେମିତି ବସିବାନି, ଏମିତି ବସିବାନି କଥା ନାହିଁ। ଏଇଟା ହଉଛି ଯେ ଆମେ ଯୋଉଠିକି ଯାଇଛୁ, ସେଇ ଜାଗାଟିର ମର୍ଯ୍ୟାଦାଟା ବୁଝିଛୁ ନା ନାଇଁ, ଆମକୁ ବୁଝିବାର ଅଛି ବାସ୍।
ସେତିକି ହିଁ ମୋରାଲ ଅଫ the story. କାରଣ ଦେଖନ୍ତୁ ଅବିକା ତାହେଲେ ଗୋଟେ ଲୋକଟି ଯିବ, ସେ ମନ୍ଦିରରେ ଠାକୁରଙ୍କ ଆଡକୁ ଗୋଡ କରିକି ବସିବ ବା ସେଠି ଯାଇକି ସେ ଚିକେନ ଖାଇବ, ସେ କହିବ ଯେ ମୁଁ କଣ କାହାକୁ ତ ମାରୁନି, ମୁଁ ତ କାହାକୁ ଅସଭ୍ୟ ବ୍ୟବହାର ଦେଖଉନି, ମୁଁ ମୋର ବସିକି ଠାକୁର ମନ୍ଦିର ସାମ୍ନାରେ ଚିକେନ ଖାଇଲି, ହେଲା, ମୁଁ ମୋ ଘରେ ଖାଉଛି, ମୁଁ ଏଠି ଖାଇଲି, ଅସୁବିଧାଟା କଣ? ବଟ୍ ସବୁ ଜାଗାର ଗୋଟେ ମର୍ଯ୍ୟାଦା ଅଛି, ଓକେ, ଗୋଟେ ସବୁ ଜାଗାର ଗୋଟେ ନିୟମାବଳୀ ଅଛି, ଆମକୁ ସେଇଟା ଦେଖିବାର ଅଛି।
ଗୋଟେ ନିୟମ ଅଛି।
ଆମେ ଧର ଅବିକା ଭାବି ନିଅନ୍ତୁ, ଆମେ ଗୋଟେ କୌଣସି କ୍ୟାଫେକୁ ଗଲେ ବା ଆମେ ଗୋଟେ କୌଣସି ଗୋଟେ ରେଷ୍ଟୁରାଣ୍ଟକୁ ଗଲେ, ସେ ଜାଗାରେ ଆମେ ସାଙ୍ଗମାନଙ୍କ ସହିତ ଗଲେ, ଆମେ ଯେମିତି ବସିବାର ଅଛି ବସିଛେ। But Taj is known for that, a premium place. ସେଥିପାଇଁ କି ତାର ପଇସା ଏତେ ଅଧିକା। ଆପଣ ଧର ସେଠି ଗୋଟେ ଚାଟେ ବି ପିଇବେ, ସେ 700-800 ଟଙ୍କାର। ଜଷ୍ଟ ଗୋଟେ ମିନିମମ୍ ଆପଣଙ୍କର ଲେମନ ଟି ଟେ ବି ପିଇବେ, ଗୋଟେ ଇଏ ସାଚେର ଟି ଟେ ପିଇବେ, ସେ ବି 700-800 ଟଙ୍କାର। ତାମାନେ ଆମକୁ ସେଇଟା ମେଣ୍ଟାଲି ପ୍ରିପେୟାର ହେଇକି ଯିବାକୁ ପଡିବ। ଦେଖନ୍ତୁ, ଆମେ ଅବିକା ଘରେ ଅଛୁ, ଆମେ ଧର ଘରେ ଆମେ ଯୋଉ ଟାଇପର ଧର ସାଲୱାର କମିଜ ପିନ୍ଧୁଛୁ, କଭର କରୁଛୁ ନିଜକୁ, କିନ୍ତୁ ଗୋଟେ ଗୋଆ ଗଲେ ବି ଆମେ ଭାବୁଛୁ ଆମର ଡ୍ରେସଅପ୍ ଟା ସେଇ ଅନୁସାରେ ଡିଫରେଣ୍ଟ ହେଇଯାଉ। ଫରେନ ଗଲେ ଆମେ ଭାବୁଛୁ ହଁ, ଆମେ ବି ଟିକେ ସେଇ ଟାଇପର ଦେଖାଯାଉ। ଯେମିତି ଆମେ କହୁ, जैसा देश वैसा भेष। ତ ସେଥିପାଇଁ କି ଅବିକା ଏଇ ଜିନିଷଟାରେ ତାହେଲେ କାହିଁକି କ୍ୱେଶ୍ଚିନ୍ ମାର୍କ? ଆମେ ଧର ଗୋଟେ ଏତେ ପ୍ରିମିୟମ ସ୍ପେସକୁ ଯାଉଛେ, ଆମର ସେଇ ଅନୁସାରେ ଟିକେ ବିହେଭିୟର ତ ଆମେ ଚେଞ୍ଜ କରିବା। ଯେମିତି କି ଲୋକ ଆପଣ ଦେଖିଥିବେ, ଆହୁରି ବହୁତ ଭିଡିଓ ବି ଭାଇରାଲ ହେଇଥିବ, ଯୋଉଠି କି ଲୋକମାନେ ଏତେ ମାନେ ମନ୍ୟୁମେଣ୍ଟାଲ ପ୍ଲେସେସକୁ ଯାଇଛନ୍ତି, ଏତେ ମନ୍ଦିରକୁ ଯାଇକି ସେଠି ବି ସେମାନେ ପାନ ଛେପ ପକେଇଛନ୍ତି, ସ୍ପିଟ୍ କରିଛନ୍ତି। ସେମାନେ କହିବେ, ମୁଁ ତ ପାନ ଖାଇଲି, ମୋ ନିଜ ପଇସାରେ କିଣିଲି, ମୁଁ ସେଠିକି ଗଲି, ଗୋଟେ ପାନ ଛେପଟେ ପକେଇଦେଲି, ମୁଁ କଣରେ ପକେଇଲି। But that is not the point. The point is ଆମର ସେତିକି ସେନ୍ସ ରହିଥିବା ଦରକାର ଯେ ଆମେ କୋଉଠି ଯାଉଛେ, ସେଠିକାର କେମିତି ବ୍ୟବହାରଟା ସେ ଆମଠୁ ଡିମାଣ୍ଡ ହଉଛି, ସେଇଟା ଆମେ ଜାଣିଥିବା ଦରକାର। ସବୁ ଜିନିଷର ଗୋଟେ ପ୍ରପର ଆୱାରନେସ୍ ଆଣ୍ଡ ଗୋଟେ proper acceptance is very very important. କାରଣ ଆମେ ସେମିତି କହିବାକୁ ଚାହିଁଲେ ଆମେ ସବୁ କଥାରେ କହିବା, ହେଲା। କିନ୍ତୁ ଜିନିଷ ହଉଛି ଯେ ଏ ଜାଗାରେ ଧର ସେଠି ଗୋଟେ ବସିବାର ଗୋଟେ we ଅଛି, ତାହେଲେ we must follow that କି ଆମେ ସେଇ ୱେରେ ଯିବା, ନହେଲେ ଆମେ ଯିବାନି, ସାଧା କଥା।
ତ ଇଣ୍ଡିଆରେ ଯେହେତୁ ସିଭିକ ସେନ୍ସର ଅଭାବ ଅଛି, ଯୋଉମାନେ ବାହାରୁ ଆସନ୍ତି ସେଇଥିପାଇଁ ସେମାନେ ଏମିତି କରିବାକୁ ଷ୍ଟାର୍ଟ କରିଦିଅନ୍ତି।
ତ ଦେଖନ୍ତୁ, ବାହାରୁ ଯେତେବେଳେ ଜଣେ ଆସୁଛନ୍ତି, ମୋର ରିଲେସନ ଭିତରେ, ମାନେ ମୁଁ ପର୍ସନାଲି କହୁଛି, ମୁଁ ଯୋଉମାନଙ୍କୁ ଦେଖିଛି, ଯୋଉମାନେ ଇଣ୍ଡିଆନ ଆଉ ଯୋଉମାନେ ବାହାରେ ସେଟଲ ହେଇଯାଇଛନ୍ତି, ସେମାନେ ବହୁତ ପଲିସ୍ଡ ହେଇଯାଇଛନ୍ତି। ତ ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କର ଯୋଉ ଟାଇପର ସେମାନେ ନିଜକୁ କଣ୍ଡକ୍ଟ କରୁଛନ୍ତି, ସବୁ ଜିନିଷକୁ ଯୋଉପରି ଭାବରେ ରେସପେକ୍ଟ ଦଉଛନ୍ତି, କୌଣସି ଜିନିଷ ବାହାରେ ପକଉନାହାନ୍ତି, ବାହାରକୁ ଗଲେ ସେମାନେ ଖୋଜୁଛନ୍ତି କୋଉଠି ଗୋଟେ ୱାଶରୁମଟେ ଅଛି, ସେମାନେ କୋଉଠି କିଛି ବାହାରେ ସେପରି ଟାଇପର କାମ କରୁନାହାନ୍ତି। ତ ଏଇ ସବୁ ଜିନିଷଟା ଗୋଟେ ହଉଛି ଆୱାରନେସ୍। ଆପଣ ନିଜର ଗୋଟେ ଏଜୁକେସନ ବି ବଢୁଛି, ଆପଣ ନିଜକୁ ଏଜୁକେଟ ବି କରୁଛନ୍ତି। ଏଜୁକେସନଟା ଖାଲି ବହି ସହିତ ସୀମିତ ହେଇକି ନଥାଏ, ଆମକୁ ସବୁଦିନ ନିଜକୁ ଏଜୁକେଟ କରିବାକୁ ପଡେ, ଜିନିଷ ବିଷୟରେ ଜାଣିବାକୁ ପଡେ, ନିଜକୁ ଜ୍ଞାତ କରାଇବାକୁ ପଡେ। ତ ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ସେମାନେ ଗୋଟେ କଲଚରରେ ରହୁଛନ୍ତି। ତା ମାନେ ନୁହେଁ ଯେ ଏଠି ଗୋଟେ ଚାଲିଛି କଥା ଯେ ପାଶ୍ଚାତ୍ୟ ଦେଶ ଆମର ଦେଶ, ଏଇଟା ସେଟା ନୁହେଁ। କିନ୍ତୁ ଗୋଟେ ସବୁ ଜିନିଷର ଗୋଟେ ବ୍ୟବହାର କରିବାର ଗୋଟେ we ଅଛି and we must know that. ତ ସେଥିପାଇଁ କି ସେଟା କିଛି ଖରାପ ନୁହେଁ। ନିଜକୁ ପଲିଶ କରିବା, ନିଜକୁ ରିଫାଇନ କରିବା ତ କେବେ ବି ହେଲେ ଖରାପ ନୁହେଁ ନା। ତାହେଲେ ଆମେ ଅବିକା ସ୍ପୁନରେ କାହିଁ ଖାଉଛେ? ଆମେ ଧର ଅବିକା ନୁଡୁଲ୍ସରେ ଖାଉଛେ, ଆମେ ଫର୍କରେ କାହିଁ ଖାଉଛେ? ଆମେ ହାତରେ ଖାଇବା।
ଖାଇବା।
But there is a way. ଆପଣ ଧର ଫର୍କ ଖାଉଛନ୍ତି, ଆପଣ ଚାଇନିଜ ଆଇଟମ ଖାଉଛନ୍ତି, there is a way to eat it and that is how it is. ଆପଣ କହିବେ ଯେ ମୁଁ ହାତରେ ଖାଇବି, ହାତରେ ଖାଇପାରିବେ, ଘରେ ଖାଇପାରିବେ। କିନ୍ତୁ ଆପଣ ଧର ଗୋଟେ ପ୍ରପର ଚାଇନିଜ ରେଷ୍ଟୁରାଣ୍ଟ ସେଟଅପରେ ବସିଛନ୍ତି, ଆପଣ ଅବିକା ଯାଇଛନ୍ତି ଗୋଟେ ଫାଇଭ ଷ୍ଟାର ହୋଟେଲଟା, ଆପଣ ସେଠି ଗୋଟେ ଚାଇନିଜ ରେଷ୍ଟୁରାଣ୍ଟରେ ବସିଛନ୍ତି, ତାହେଲେ ଆପଣଙ୍କୁ ମାନେ ସେଠି ଚପଷ୍ଟିକ୍ ୟୁଜ କରିବାକୁ ପଡିବ। ତ ତାର ୟୁଜଟା ଆସିଥିବା ଦରକାର, ନହେଲେ ଆମେ ଯିବାନି, ଆମେ ଘରେ ଅର୍ଡର କରିକି ଖାଇବା, ରାଇଟ୍? ତ ଏଇ ସବୁ ଜିନିଷ ହଉଛି ନିଜକୁ ରିଫାଇନ କରିବା। ଆମେ ମଣିଷ ନେଇକି ଜନ୍ମ ହେଉଛୁ, ଆମର ମେନ୍ ମାନେ ମଣିଷ ସବୁବେଳେ ଶିଖିବା ଦରକାର, ସବୁବେଳେ ବେଟର ହବା ଦରକାର, ଓକେ? ଏଇଟା ଆମର journey that we must get better, we must know better, right? ଜିନିଷ ଗୁଡାକୁ କମ୍ପ୍ଲେନ କରି ବା ଦୋଷାରୋପ କରି ବା ତାକୁ ଏମିତି ଭାବରେ କହିଲେ ତାର କେବେ ବି ହେଲେ ସଲ୍ୟୁସନ ଆସେନି।